ଝିଅମାନେ ରଜବତୀ ହେସନ୍ ଆର୍ ପୁଅମାନେ ରଜବତୀ ନାଇଁ ହନ୍, ହେ କଥା କହ।
ଏ।
ଇଟା ଭଲ କାମ ଲାଗି ସେ ରଜବତୀ ହେସନ୍ କି ଖରାପ କାମ ଲାଗି ସେ ରଜବତୀ ହେସନ୍?
ହେସନ୍।
କାଇଁ ପାପ ସେ କରିଥିଲେ କି କାଇଁ ପୁଣ୍ୟ ସେ କରିଥିଲେ ଯେ ସେ କଥା କହ।
ଘରର ଜଣେ ଯଦି ଖରାପ କାମ କଲେ ଘରର ପରିବାରକୁ ଦୁଃଖ କଷ୍ଟ ଭୋଗବାକେ ପଡସି।
ହଁ।
ପଡ଼ସି ଗୋ।
ଠିକ ସେନ୍ତା ଗୋଟେ ଲୋକର ଭୁଲ ପାଇଁ ଆମେ ନାରୀ ଜାତି ସମସ୍ତେ ଭୋଗ କରୁଛୁ।
କେନ୍ କାହା ଲାଗି ଗୋ?
ହଁ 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 ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ଜନ,
ହଏ ହେ।
ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ। ନନୀର ଆଗ ଏକ ଦିନେ ସୁଦର ମାସ ବାରେ ଜାଣ ହେ ସୁଜ୍ଞ ଜନ।
ହଁ ହଁ। ସୁଜ୍ଞଜନ।
ଆଗ ଇନ୍ଦ୍ର ପଦ ହରାଇଲେ ସେ ଇନ୍ଦ୍ର ରାଜନ ମୋର ସୁଜ୍ଞ ଜନ।
ସୁଜ୍ଞଜନ।
ସେ ତମକୁ ପଇସା ଦେଲେ କି ତମକୁ ପସନ୍ଦ କଲେ କି? କାଇଁ ସେ ଭୁଲି ଗଲ?
ସଞ୍ଜୟ ଗୋ।
ରବି ଦାଦା ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା ପୁରସ୍କାର କଲେ।
ହଁ। ହଇ ଗୋ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ବୋଲ।
ସ୍ୱର୍ଗ ଆମେ ଯେନ୍ତା କଲିଯୁଗରେ ସରକାର ଗଠନ କରସୁଁ,
ହଁ ହଁ।
ହଁ ହଁ।
କିଏ ମୋହନ ବାବୁକେ ଭୋଟ ଦେଲା, କିଏ ନବୀନ ବାବୁକେ ଭୋଟ ଦେଲା, କିଏ ମୋଦି ସରକାରକେ ଭୋଟ ଦେଲା, ଠିକ ସେନ୍ତା ସ୍ୱର୍ଗପୁରରେ ଗୋଟେ ସରକାର ଥିସନ୍।
ହଁ। କିଏ ଗୋ?
ସବୁ ଦେବତାଙ୍କର ସରକାର ହେଲେ ଦେବରାଜ ଇନ୍ଦ୍ର।
କିଏ? ଇନ୍ଦ୍ର।
ଦିନେ ଇନ୍ଦ୍ର ଦେବତା ମାନଙ୍କର ସଙ୍ଗେ କଲି ଝଗଡ଼ା ହେଲେ,
ହଁ।
ହଁ ହଁ।
ଦେବତା ମାନେ କ୍ରୋଧ ହେଇଗଲେ ଆଉ ଇନ୍ଦ୍ର ପଦରୁ ହଟେଇ ଦେଲେ ତାଙ୍କୁ।
ହଟେଇ ଦେଲେ ଗୋ।
ଇନ୍ଦ୍ର ପଦରେ ଯିଏ ବସବା ସେ ସରକାର ଦେବତା ମାନଙ୍କର
ହଁ ହଁ।
ହଁ ହଁ।
ରାଜା ନନୀର।
ହଇ ଗୋ। ହଁ।
ତ ସେଇ ସମୟରେ ଦେବରାଜ କାଣା କଲେ?
କାଣା କଲେ?
ଭଗବାନ ବିଷ୍ଣୁଙ୍କର ପାଶକେ ପଲେଇ ଗଲେ।
ହଁ।
ପ୍ରଭୁ, ସବୁ ଦେବତା ମାନେ କୂଟ ଚକ୍ରାନ୍ତ କରି କରି ମତେ ଦେବ ପଦରୁ ହଟେଇ ଦେଇଛନ୍, ମୁଁ ପୁଣି ଥରେ କେନ୍ତା କରି ଇ ମୋର ଇନ୍ଦ୍ରର ପଦ ଫେରି ପାଇବି ବୋଇଲେ।
ହଟେଇ ଦେଇଛନ୍।
ହଁ ହଁ।
ହଁ ହଁ ହଁ।
ତ ଭଗବାନ ବିଷ୍ଣୁ କାଁ ବୋଲେ ଜାଣିଛ?
କ୍ୟା ବୋଇଲେ ଗୋ?
ଗୋଟେ ବ୍ରାହ୍ମଣଙ୍କର ନିଷ୍ଠୁର ଭାବରେ ଯଦି ସେବା କରବ, ସେବା କଲେ ପୁଣ୍ୟ ଅର୍ଜନ କରବ,
ହଁ ହଁ।
ହଁ ହଁ।
ଯେତେ ପୁଣ୍ୟ ଅର୍ଜନ କରବ ସେତେ ପୁଣ୍ୟ ଫଳ ପାଇଲା ମାତ୍ରକେ ତୁମର ଇନ୍ଦ୍ର ପଦ ତୁମେ ଫେରି ପାଇବ।
ହଇ ଗୋ।
ଫେରି ପାଇବ।
ତ ଗୋଟେ ବ୍ରାହ୍ମଣଙ୍କର ବହୁତ ସେବା କଲେ ଇନ୍ଦ୍ର ରାଜା,
ହଁ ହଁ।
ହଁ ହଁ।
କିନ୍ତୁ ବ୍ରାହ୍ମଣଙ୍କର ଗୋଟେ ପତ୍ନୀ ଥିଲେ ଗୋଟେ ରାକ୍ଷସୀ।
କିଏ ଗୋ?
ଯେତେ ଇନ୍ଦ୍ର ରାଜା ସେବା କରି କରି ଯେତେ ପୁଣ୍ୟ ଅର୍ଜନ କରିବେ, ସେ ରାକ୍ଷସୀ ଇନ୍ଦ୍ରଙ୍କର ପୁଣ୍ୟ ଫଳକେ ନେଇକରି ରାକ୍ଷସ ମାନଙ୍କୁ ବାଣ୍ଟି ଦଉଥିଲେ।
ହଁ। ବାଣ୍ଟି
ହଁ ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର ରାଜା ଆଉ ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ।
ଦଉଥିଲେ। ହଁ। କରିଦେଲେ ଗୋ।
ତ ବ୍ରହ୍ମ ହତ୍ୟା ଦୋଷଟା ଲାଗିଗଲା ଇନ୍ଦ୍ର ରାଜା।
ଲାଗିଲା।
ହଁ ହଁ।
ହଁ ହଁ ହଁ।
ଗୋ ହତ୍ୟା,
ହଇ।
ହଁ ହଁ।
ବ୍ରହ୍ମ ହତ୍ୟା,
ହଁ।
ହତ୍ୟା।
ମଦ୍ୟପାନ,
ହଇ।
ପାନ।
ସୁବର୍ଣ୍ଣ ଚୋରି,
ହଁ।
ହଁ ହଁ।
ଗୁରୁପତ୍ନୀ ହରଣ,
ହଁ।
ହରଣ।
ଇ ପାଞ୍ଚଟା ଭୁଲ ଯିଏ କରବା ତାକୁ ମହାପାପ ଲାଗିଥିବା।
ଲାଗବା।
ହଁ ହଁ ହଁ।
ସେ ମଧ୍ୟରୁ ଇନ୍ଦ୍ର ରାଜା ବ୍ରାହ୍ମଣଙ୍କୁ ମାରିକରି ବ୍ରହ୍ମ ହତ୍ୟା ଦୋଷ କଲେ।
ହଁ ହଁ।
ତ ମହାଦେବଙ୍କୁ ପଚରାଲେ ଇନ୍ଦ୍ର ରାଜା ଯେ ଇ ବ୍ରହ୍ମ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇ ପ୍ରଭୁ,
କ୍ୟା ବୋଲି?
ହଇ ଗୋ।
ଯେହେତୁ ବ୍ରାହ୍ମଣଙ୍କୁ ମାରିକରି ମୁଇଁ ବ୍ରହ୍ମ ହତ୍ୟା ଦୋଷ କରିଛେ ବୋଇଲେ।
ହଁ ହଁ।
ତ ଠିକ ଅଛି, ତୁମର ଉପରେ ତ ବ୍ରହ୍ମ ହତ୍ୟା ଦୋଷ ଲାଗିଛି, ଇ ବ୍ରହ୍ମ ହତ୍ୟା ଦୋଷକୁ ପାଞ୍ଚ ଜାଗାରେ ତୁମେ ବାଣ୍ଟି ଦିଅ,
ହଁ ହଁ। କେନ୍ କେନ୍ ଜାଗା ଏଇଟା?
କେନ୍ କେନ୍ ଜାଗା ଗୋ?
ଚାରି ଜାଗାରେ ବିଭକ୍ତ କରି ଚାରି ବଟା କରିଦିଅ ବୋଇଲେ।
ହଁ।
ହଁ ହଁ ହଁ।
ନନୀଲ, କାହା କାହାକୁ ଦେଇଥିଲେ ଯେ
ଓ କାହା କାହାକେ?
କାହା କାହା କେ ଗୋ?
ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଜାଣିଛ?
କାହା କାହାକେ?
ହଁ ହଁ।
ଆଗ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଶୁଣ ଦେଇ ମନ ଆହେ ଜନ।
ଆହେ ଜନ।
ଆଗ ଗୋଟେ ଭାଗ ନେଇଥିଲେ ଜଳଦେବୀ ପୁଣ ଆହେ ଜନ।
ଜନ।
ଦୋଷ କରିଥିଲେ, ସେ ବ୍ରହ୍ମ ହତ୍ୟା ଦୋଷକୁ ଚାରି ଭାଗରେ ବିଭକ୍ତ କଲେ।
ହଁ।
ହଁ।
ତ ଗୋଟେ ଭାଗ ନେଲେ ଜଳ, ଗୋଟେ ଭାଗ ନେଲେ ଭୂମି, ଗୋଟେ ଭାଗ ନେଲେ ବୃକ୍ଷ, ଆଉ ଗୋଟେ ଭାଗ ନେଲେ ଆମ ନାରୀ ଜାତି।
ଜଳ, ହଁ। ହଁ।
ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଚାରି ଭାଗରେ ବିଭକ୍ତ ହେଲା, ସେ ମଧ୍ୟରୁ ଗୋଟେ ଭାଗ ନାରୀ ଜାତି ପାଇଥିଲେ ବୋଲିକରି ନାରୀ ଜାତି ମାସକୁ ଥରେ ଋତୁସ୍ରାବ କରସନ୍।
ହଁ। କରସନ୍।
କରସନ୍ ଗୋ।
ବୁଝିପାରୁଛ?
ହଁ।
ଏଇଟା ହେଲା ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଦୋଷରୁ ମାସକୁ ଥରେ ଆମେ ନାରୀ ଜାତି ଋତୁସ୍ରାବ କରସୁଁ।
ରଜବତୀ ହେସନ୍। ହଁ।
ବୁଝିପାରୁଛ?
ହଇ ଗୋ।
ଆଉ ତୁମେ କହିଲ ଯେ ପୁରୁଷ ପିଲାମାନେ କାହିଁକି ନେଇ
ହଁ।
ଆମେ ବହୁତ
ଯେ ପିଲାମାନେ ବି ହେବାର କଥା ଲେକିନ ଗୋ।
ଆମେ
କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁ ଜଣେ
ହଁ।
ହଁ।
ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ, ଚିଠି ଦୁଇ ପଟ ଦେଇଛନ୍ତି।
କରିଛନ୍ ଗୋ।
ଦୁଇ ପଟ।